ମାତ୍ର 24 ଘଣ୍ଟାରେ ଆପଣଙ୍କ କୁକୁଡ଼ା ମରିଯାଇପାରେ ଯଦି ଏହି ଲକ୍ଷଣକୁ ଅବହେଳା କରନ୍ତି। ଆପଣଙ୍କ କୁକୁଡ଼ା ଧଳା, ସବୁଜ କିମ୍ବା ରକ୍ତ ମିଶ୍ରିତ ଝାଡ଼ା କରୁଛି କି? ଖାଇବା ବନ୍ଦ କରି ଗୋଟିଏ କୋଣରେ ଚୁପଚାପ ବସି ରହୁଛି କି? ତେବେ ଏହା ସାଧାରଣ ଡାଇରିଆ ନୁହେଁ, ବରଂ ଗୁରୁତର ରୋଗର ସଂକେତ ହୋଇପାରେ। ଅନେକ ଚାଷୀ ଏହି ଛୋଟ ଭୁଲ କରନ୍ତି ଆଉ ଫଳରେ କିଛି ଦିନ ମଧ୍ୟରେ ଅନେକ କୁକୁଡ଼ାକୁ ହରାଇ ଦିଅନ୍ତି। ଆଜିର ଭିଡ଼ିଓରେ ଆପଣ ଜାଣିବେ କୁକୁଡ଼ାର କେଉଁ ରଙ୍ଗର ଝାଡ଼ା କେଉଁ ସମସ୍ୟାର ସଂକେତ ହୋଇପାରେ, ଡାଇରିଆ କାହିଁକି ହୁଏ, ଘରେ କ'ଣ କରିବେ ଏବଂ କେବେ ଡକ୍ଟରଙ୍କୁ ଡାକିବେ ଏବଂ ସବୁଠାରୁ ଜରୁରୀ, କିପରି ଆପଣଙ୍କ ସମଗ୍ର ଫାର୍ମକୁ ଏହି ସମସ୍ୟାରୁ ବଞ୍ଚାଇବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଗୋଟିଏ ଛୋଟ ସୂଚନା ଆପଣଙ୍କ ବଡ଼ କ୍ଷତିକୁ ରୋକିପାରେ। ଏବେ ଆସନ୍ତୁ ଜାଣିବା କୁକୁଡ଼ାରେ ଡାଇରିଆ ହେଲେ କେଉଁ କେଉଁ ଲକ୍ଷଣ ପ୍ରଥମେ ଦେଖାଯାଏ। ସବୁଠାରୁ ପ୍ରଥମ ଲକ୍ଷଣ ହେଉଛି ଝାଡ଼ାର ରଙ୍ଗ ବଦଳିଯିବା। କେତେକ କୁକୁଡ଼ା ଧଳା କିମ୍ବା ଚୁନା ଭଳି ଝାଡ଼ା କରିଥାନ୍ତି, କେତେକ ସବୁଜ ଝାଡ଼ା କରନ୍ତି, ଆଉ କେତେକ କ୍ଷେତ୍ରରେ ରକ୍ତ ମିଶ୍ରିତ ଝାଡ଼ା ମଧ୍ୟ ଦେଖିବାକୁ ମିଳେ। ମନେ ରଖନ୍ତୁ, ଝାଡ଼ାର ରଙ୍ଗ ଦେଖି ମାତ୍ର ରୋଗ ନିଶ୍ଚିତ କରିହେବ ନାହିଁ। ଏହା ଭିନ୍ନ ଭିନ୍ନ ରୋଗର ଲକ୍ଷଣ ହୋଇପାରେ। ଏହା ସହିତ କୁକୁଡ଼ା ଖାଇବା କମ୍ କରିଦିଏ କିମ୍ବା ସମ୍ପୂର୍ଣ୍ଣ ବନ୍ଦ କରିଦିଏ। ଶରୀରରୁ ଅଧିକ ପାଣି ବାହାରିଯିବାରୁ ଡିହାଇଡ୍ରେସନ୍ ହୋଇପାରେ। ଫଳରେ କୁକୁଡ଼ା ଦୁର୍ବଳ ହୋଇ ଗୋଟିଏ କୋଣରେ ଚୁପଚାପ ବସି ରହେ, ପାଖ ଝୁଲାଇ ଦିଏ ଏବଂ ସକ୍ରିୟତା କମିଯାଏ। ଯଦି ଆପଣଙ୍କ ଫାର୍ମରେ ଏହିଭଳି ଲକ୍ଷଣ ଦେଖାଯାଉଛି, ତେବେ ଏହାକୁ ଅବହେଳା କରନ୍ତୁ ନାହିଁ। ସମୟରେ କାରଣ ଚିହ୍ନଟ କରି ଉଚିତ ବ୍ୟବସ୍ଥା ନେବା ହିଁ ଆପଣଙ୍କ କୁକୁଡ଼ାକୁ ସୁରକ୍ଷିତ ରଖିପାରିବ। ଏବେ ପ୍ରଶ୍ନ ଆସୁଛି ଶେଷରେ, କୁକୁଡ଼ା ଡାଇରିଆ କାହିଁକି ହୁଏ? ବନ୍ଧୁମାନେ, ଡାଇରିଆ ନିଜେ ଗୋଟିଏ ରୋଗ ନୁହେଁ, ବରଂ ଅନେକ ରୋଗ କିମ୍ବା ପରିଚାଳନାଗତ ସମସ୍ୟାର ଗୋଟିଏ ଲକ୍ଷଣ। ସବୁଠାରୁ ସାଧାରଣ କାରଣ ହେଉଛି ବ୍ୟାକ୍ଟେରିଆଲ ସଂକ୍ରମଣ, ଯାହା ଆନ୍ତ୍ରକୁ ପ୍ରଭାବିତ କରି ଢିଲା ଝାଡ଼ା ସୃଷ୍ଟି କରିପାରେ। ପେଟ କିମ୍ବା ଆନ୍ତ୍ରର ସଂକ୍ରମଣ, କିଛି ଭାଇରସ, ପରଜୀବୀ ଯେପରିକି କକ୍ସିଡିଓସିସ୍ କିମ୍ବା କୃମି ମଧ୍ୟ ଏହାର କାରଣ ହୋଇପାରେ। ଏହାଛଡ଼ା ଦୂଷିତ ପାଣି, ଫଙ୍ଗସ୍ ଲାଗିଥିବା କିମ୍ବା ଖରାପ ଫିଡ୍ ଏବଂ ଫାର୍ମରେ ଖରାପ ସଫା ସୁତୁରା ମଧ୍ୟ ଏହି ସମସ୍ୟାକୁ ବଢ଼ାଇ ଦିଏ। ଗରମ ଏବଂ ବର୍ଷା ଋତୁରେ ଅଧିକ ଆର୍ଦ୍ରତା, ହିଟ୍ ଷ୍ଟ୍ରେସ୍ ଏବଂ ଜୀବାଣୁର ବୃଦ୍ଧି କାରଣରୁ ଏହି ସମସ୍ୟା ଅଧିକ ଦେଖାଯାଏ। ତେଣୁ କେବଳ ଔଷଧ ଦେଲେ ହେବ ନାହିଁ। ପ୍ରକୃତ କାରଣ ଚିହ୍ନଟ କରିବା ସହିତ ସଫା ପାଣି, ଭଲ ଫିଡ୍ ଏବଂ ବାୟୋସିକ୍ୟୁରିଟି ଉପରେ ଧ୍ୟାନ ଦେବା ମଧ୍ୟ ସମାନ ଭାବେ ଜରୁରୀ। ଏବେ ସବୁଠାରୁ ଜରୁରୀ ପ୍ରଶ୍ନ, ଡାଇରିଆ ହେଲେ କ'ଣ କରିବେ? ସର୍ବପ୍ରଥମେ ଅସୁସ୍ଥ କୁକୁଡ଼ାକୁ ସୁସ୍ଥ କୁକୁଡ଼ା ଠାରୁ ଅଲଗା କରନ୍ତୁ। ଏହାଦ୍ୱାରା ରୋଗ ବ୍ୟାପିବାର ସମ୍ଭାବନା କମିଯାଏ। ତାପରେ କୁକୁଡ଼ାମାନଙ୍କୁ ସବୁବେଳେ ସଫା ଏବଂ ତାଜା ପାଣି ଦିଅନ୍ତୁ। ଡାଇରିଆ ସମୟରେ ଶରୀରରୁ ପାଣି ଶୀଘ୍ର ବାହାରିଯାଏ, ତେଣୁ ପାଣିର ଅଭାବ ପୂରଣ କରିବା ବହୁତ ଜରୁରୀ। ଆବଶ୍ୟକ ହେଲେ ପଶୁ ଚିକିତ୍ସକଙ୍କ ପରାମର୍ଶରେ ଇଲେକ୍ଟ୍ରୋଲାଇଟ୍ ମଧ୍ୟ ଦେଇପାରିବେ। ଯଦି ପଶୁ ଚିକିତ୍ସକଙ୍କ ଯାଞ୍ଚରେ ବ୍ୟାକ୍ଟେରିଆଲ ସଂକ୍ରମଣ ନିଶ୍ଚିତ ହୁଏ, ତେବେ ସେ ଆବଶ୍ୟକତା ଅନୁଯାୟୀ ନରଫ୍ଲକ୍ସ TZ ପରି ଆଣ୍ଟିବାୟୋଟିକ୍ ଦେବାକୁ ପରାମର୍ଶ ଦେଇପାରନ୍ତି। କେତେକ ସ୍ଥାନରେ 100ଟି କୁକୁଡ଼ା ପାଇଁ ଗୋଟେ ଟ୍ୟାବଲେଟକୁ 3 ଲିଟର ପାଣିରେ ମିଶାଇ 3 ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଏ। କିନ୍ତୁ ଏହା ସମସ୍ତ ପରିସ୍ଥିତି ପାଇଁ ଏକମାତ୍ର ନୁହେଁ। କୁକୁଡ଼ାର ବୟସ, ଓଜନ, ରୋଗର କାରଣ ଓ ଔଷଧ ଶକ୍ତି ଅନୁଯାୟୀ ମାତ୍ରା ବଦଳିପାରେ। ତେଣୁ କୌଣସି ଆଣ୍ଟିବାୟୋଟିକ୍ ନିଜ ଇଚ୍ଛାରେ ବ୍ୟବହାର କରନ୍ତୁ ନାହିଁ। ଭୁଲ ଔଷଧ କିମ୍ବା ଭୁଲ ମାତ୍ରାରେ ଦେଲେ ରୋଗ ଭଲ ନ ହେବା ସହିତ ଔଷଧ ପ୍ରତିରୋଧ ମଧ୍ୟ ସୃଷ୍ଟି ହୋଇପାରେ। ମନେ ରଖନ୍ତୁ, ଡାଇରିଆ ଗୋଟିଏ ଲକ୍ଷଣ ମାତ୍ର। ତେଣୁ ପ୍ରକୃତ କାରଣ ଚିହ୍ନଟ କରି ସଠିକ୍ ଚିକିତ୍ସା କରିବା ହିଁ ଆପଣଙ୍କ କୁକୁଡ଼ାକୁ ସୁରକ୍ଷିତ ରଖିବାର ସର୍ବୋତ୍ତମ ଉପାୟ। ବନ୍ଧୁମାନେ, ଡାଇରିଆର ଚିକିତ୍ସା କରିବା ଠାରୁ ଏହାକୁ ରୋକିବା ଅଧିକ ସହଜ ଓ କମ୍ ଖର୍ଚ୍ଚର। ସେଥିପାଇଁ କିଛି ସରଳ କିନ୍ତୁ ଅତ୍ୟନ୍ତ ଜରୁରୀ ନିୟମ ସବୁବେଳେ ପାଳନ କରନ୍ତୁ। ସବୁଠାରୁ ପ୍ରଥମେ କୁକୁଡ଼ାମାନଙ୍କୁ ସବୁବେଳେ ସଫା ଏବଂ ତାଜା ପିଇବା ପାଣି ଦିଅନ୍ତୁ। ପାଣିର ପାତ୍ରକୁ ପ୍ରତିଦିନ ସଫା କରନ୍ତୁ, କାରଣ ଖରାପ ପାଣି ଅନେକ ରୋଗର ମୁଖ୍ୟ କାରଣ ହୋଇପାରେ। ଯଦି କୌଣସି କୁକୁଡ଼ା ଅସୁସ୍ଥ ଦେଖାଯାଏ, ତାହାକୁ ତୁରନ୍ତ ଅଲଗା କରନ୍ତୁ। ଏହାଦ୍ୱାରା ଅନ୍ୟ କୁକୁଡ଼ାଙ୍କ ମଧ୍ୟରେ ରୋଗ ବ୍ୟାପିବାର ସମ୍ଭାବନା ବହୁତ କମି। ଫାର୍ମରେ ବାୟୋସିକ୍ୟୁରିଟି ନିୟମ କଠୋର ଭାବରେ ପାଳନ କରନ୍ତୁ। ଫୁଟ୍ ବାଥ୍ ବ୍ୟବହାର କରନ୍ତୁ, ବାହାର ଲୋକଙ୍କ ପ୍ରବେଶକୁ ନିୟନ୍ତ୍ରଣ କରନ୍ତୁ ଏବଂ ଫାର୍ମକୁ ସବୁବେଳେ ସଫା ରଖନ୍ତୁ। ଖରାପ ଲିଟର, ଫଙ୍ଗସ୍ ଲାଗିଥିବା କିମ୍ବା ଦୂଷିତ ଫିଡ୍ କେବେ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଭଲ ଗୁଣବତ୍ତାର ଫିଡ୍ ଓ ସଠିକ୍ ପରିଚାଳନା ଆପଣଙ୍କ କୁକୁଡ଼ାକୁ ସୁସ୍ଥ ରଖିବ। ମନେ ରଖନ୍ତୁ, ସଫା ପାଣି, ଭଲ ଫିଡ୍, ବାୟୋସିକ୍ୟୁରିଟି ଏବଂ ନିୟମିତ ନଜରଦାରୀ ହିଁ ଡାଇରିଆ ଭଳି ସମସ୍ୟାରୁ ଆପଣଙ୍କ ଫାର୍ମକୁ ସୁରକ୍ଷିତ ରଖିବାର ସବୁଠାରୁ ବଡ଼ ଅସ୍ତ୍ର। ବନ୍ଧୁମାନେ, ଡାଇରିଆକୁ କେବେ ବି ଛୋଟ ସମସ୍ୟା ବୋଲି ଭାବନ୍ତୁ ନାହିଁ।
ସମୟରେ ଲକ୍ଷଣ ଚିହ୍ନଟ କରି, ପ୍ରକୃତ କାରଣ ଜାଣି ଏବଂ ସଠିକ୍ ପରିଚାଳନା କଲେ ଆପଣ ନିଜ ଫାର୍ମରେ ହେବାକୁ ଥିବା ବଡ଼ କ୍ଷତିକୁ ସହଜରେ ରୋକିପାରିବେ। ମନେ ରଖନ୍ତୁ, ସୁସ୍ଥ କୁକୁଡ଼ା ହିଁ ସଫଳ ପୋଲ୍ଟ୍ରି ଫାର୍ମର ମୂଳ ଆଧାର। ଯଦି ଏହି ଭିଡ଼ିଓରୁ ଆପଣ କିଛି ନୂଆ ସୂଚନା ପାଇଛନ୍ତି, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଏହି ଭିଡ଼ିଓକୁ ନିଜର ସମସ୍ତ ପୋଲ୍ଟ୍ରି ଚାଷୀ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସମସ୍ୟାରୁ ନିଜ ଫାର୍ମକୁ ସୁରକ୍ଷିତ ରଖିପାରିବେ। ଏବଂ ପୋଲ୍ଟ୍ରି ଫାର୍ମିଂ ସମ୍ପର୍କିତ ବୈଜ୍ଞାନିକ, ସଠିକ୍ ଓ ଉପଯୋଗୀ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ଓ ଉପଯୋଗୀ ପୋଲ୍ଟ୍ରି ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନିଜର ଫାର୍ମ ଏବଂ କୁକୁଡ଼ାମାନଙ୍କର ଭଲ ଭାବରେ ଯତ୍ନ ନିଅନ୍ତୁ। ଧନ୍ୟବାଦ।